ଅନୁଗୁଳ ଜିଲ୍ଲା ପାଳଲହଡା ଉପଖଣ୍ଡ ସ୍ଥାନୀୟ ଶରତଚନ୍ଦ୍ର ବ୍ଲକଠାରେ ଶୁକ୍ରବାର ଦିବା 11 ଘଟିକା ସମୟରେ ଦୁର୍ନୀତି ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଳଲହଡା ବିଧାୟକ ଅଶୋକ ମହାନ୍ତି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦେଶରୁ ଦୁର୍ନୀତି ମୂଳୋତ୍ପାଟନ କରି ଦେଶକୁ ବିକାଶ ଧାରାରେ ଗଢ଼ି ତୋଳିବା ଏହାର ଲକ୍ଷ୍ୟ। ଅକ୍ଟୋବର 29ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଉପଖଣ୍ଡ ପ୍ରଶାସନ, ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଅନୁଗୁଳ, ମିଶନ ଶକ୍ତିଙ୍କ ସହଯୋଗରେ ବ୍ଲକ ଛକଠାରୁ ସରକାରୀ କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟଙ୍କର ଏକ ସଚେତନ ଶୋଭାଯାତ୍ରା ସହ ପରିକ୍ରମା କରି ସ୍ଥାନୀୟ ଶରତଚନ୍ଦ୍ର ବ୍ଲକରେ ପହଞ୍ଚିଥିଲେ। ସେଠାରେ ଏକ ସଚେତନମୂଳକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଠାରେ ଅନୁଗୁଳ ଭିଜିଲାନ୍ସ ଡ଼ିଏସପି ପ୍ରଦୀପ କୁମାର ସାମଲ, ପାଳଲହଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବାରା, ତହସିଲଦାର ସୁଶ୍ରୀ ଆକାଂକ୍ଷା ମହାପାତ୍ର, ଡେପୁଟି କଲେକ୍ଟର ଶୁଭଶ୍ରୀ ଟୁଡୁ, ଉପଖଣ୍ଡ ଚିକିତ୍ସା ଅଧିକାରୀ ଯାମିନୀ ଭୂଷଣ ପଟ୍ଟନାୟକ, ଭିଜିଲାନ୍ସ ଇନ୍ସପେକ୍ଟର ଉର୍ମିଳା ଲାକ୍ରା, ଡିପିସି ମିଶନ ଶକ୍ତି ଲମ୍ବୋଦର ବାସ୍କେଙ୍କ ସମେତ ଉପଖଣ୍ଡ ସ୍ତରୀୟ ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ସରକାରୀ କାର୍ଯ୍ୟ ସମ୍ପାଦନ ନିମନ୍ତେ କୌଣସି କର୍ମଚାରୀ ଲାଞ୍ଚ ମାଗିଲେ ସେ ସମ୍ପର୍କରେ ଟୋଲ୍ ଫ୍ରି ନମ୍ବର 1064 କିମ୍ବା 06764231154 ନମ୍ବରକୁ ଯୋଗାଯୋଗ କରିବା ପାଇଁ ଡିଏସ୍ପି ଶ୍ରୀ ସାମଲ ସୂଚନା ପ୍ରଦାନ କରିଥିଲେ। ଉପସ୍ଥିତ ସମସ୍ତ ପ୍ରଶାସନ ଉପଖଣ୍ଡ ପଦାଧିକାରୀ ଶପଥ ପାଠ କରିଥିଲେ ଯେ ସେମାନେ କାହାଠାରୁ ଲାଞ୍ଚ ନେଇ ଦେଶକୁ ଦୁର୍ନୀତିମୁକ୍ତ କରିବା ଆଜି ସଂକଳ୍ପ ନେଇଥିଲେ।